ବିଦ୍ୟୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ବିଦ୍ୟୁତ ବ୍ଲଗରକୁ। ଆଜି ହେଉଛି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ଆମେ ଆଜି ଭୋଜି କରିବା ପାଇଁ ଯିବୁ ଆମ ଗାଁକୁ। ଆମ ଗାଁଟା ଆପଣମାନେ ଜାଣିଥିବେ, ପୁରା ଜଙ୍ଗଲ ଭିତରେ ଅଛି। ତ ଆମେ ଆକ୍ଚୁଆଲି ମୁଁ ବାହାରି ସାରିଲିଣି, ସମସ୍ତେ ଗାଡ଼ିରେ ବସିଲେଣି। ମୁଁ ଜଷ୍ଟ ଆପଣମାନଙ୍କ ସହିତ କଥା ହୋଇ ପଡ଼ୁଛି, ତାପରେ ଆପଣମାନଙ୍କୁ ଆମେ ଗାଁକୁ ଯିବା। ଗାଁରେ ପୁରା ଜଙ୍ଗଲ ଅଛି। ଜଙ୍ଗଲ ଭିତରକୁ ଆମେ ଚାଲି ଚାଲି ପାଖାପାଖି 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ସେଠିକି ଯିବୁ, ଯାଇକି ସେଠି ଆମେ ଭୋଜି କରିବୁ। ଆଉ ସେଠି ବହୁତ ବଢ଼ିଆ ଭ୍ୟୁ ଅଛି, ପାହାଡ଼, ଝରଣା, ନଈ, ଏମିତି ସବୁ ଜାଗା ଦେଖିବା ପାଇଁ ମିଳିବ। ଆଉ ଜଙ୍ଗଲରେ ଯାହା ସବୁ ଯାହା ବି ଭଲ ଭଲ ଜିନିଷ ଯାହା ବି ଦେଖିବା ପାଇଁ ମିଳିବ, ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ବାଲାନ୍ସ ଠିଆ ହୁଏ।
ଏଇପଟେ ଆଇଥିଲେ ସିନା ହେଇଥାନ୍ତା।
ଆଉ ଟିକେ, ଆଉ ଟିକେ ପାଖକୁ ଦିଅ। ୱାଓ!
ଆର ଖସି ପଡ଼ିବ ଦେ। ଇଶଳା।
ଇସ୍!
ଛାଡ଼ୁନି ଯେ।
ଏ ଯୋଉ ପୋକଡ଼ା ଅଛି କାଇଟା।
ପଡ଼ିଗଲା, ହଉନି, ଗଛଟାକୁ ଛିଣ୍ଡି ପକେଇଲି।
ଏଇଟା ଅଳା ଗଛ ବୋଧେ। ଚାଲ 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 ଚାଲ, ସିଧା ତଳେ ପଡ଼ିଦେବା କଥା।
ରୁଞ୍ଜ।
ଏଇଟା କ'ଣ ମଞ୍ଜି ଦେଖାଯାଉ। ଜଙ୍ଗଲରୁ କେତେ ବହୁତ ସୁନ୍ଦର ଦେଖନ୍ତୁ ଗୋଟେ ମଞ୍ଜି। ଆମେ କ'ଣ କରନ୍ତି ସେଇଟା? କୋଉଟା ଦେଖିବା, କୋଉଟା? ଏଇଟା, ଏଇଟା, ଏଇଟା କାଇଁଚ। ଆଉ ବଢ଼ିଆ ଗଛଟିଏ ମଞ୍ଜି। ନା ନା, ପକେଟରେ ଧରିଥିବ।
ମିଳେନି, ରଖିଥିବା କଥା। କଲେକ୍ସନ୍।
କଲେକ୍ସନ୍ ଚାଲିଛି ଜଙ୍ଗଲରେ। ଟୁନୁ ନେଲା ଭାଲୁ। ଦେଖନ୍ତୁ, ତା ଜଙ୍ଗଲ ଭିତରେ ଡର ଲାଗୁଛି ବହୁତ। ଭାଲୁ, ଧୀରେ ଧୀରେ ଯିବାକୁ ପଡ଼ୁଛି। ସମସ୍ତେ ମୋତେ ଛାଡ଼ିକି ଚାଲିଗଲେଣି। ହଁ, ହାତୀ କୋଉଠି ଦେଖିବା? ପାଦ ପଡ଼ିଛି, ପାଦ ଚିହ୍ନ। ସମସ୍ତେ ଛାଡ଼ିକି ଚାଲିଗଲେଣି ସମସ୍ତେ। ହେଲେ ମୁଁ ଲାଷ୍ଟରେ ଅଛି। କୁକୁଡ଼ା। ଓହୋ, ଆମେ ଠିକ୍ କଥା କହିଲ। ଆମେ ସେପଟୁ ଆସିକି ଏଇଠିକି ଆସିଥିଲୁ। ଏଇଟା ଗୋଟେ ଝିପିରି ଶାଗ କହନ୍ତି। ଏଇ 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 ତଳେ ମିଳିବ। ଏଇ ଗଛଟା ଝିପିରି ଶାଗ। ଏଇ ଗଛ ଗୁଡ଼ା ନା କ'ଣ ଏଇଗୁଡ଼ା? କାରଣ ଏଇ ନାଳ କୂଳରେ ଏଇଗୁଡ଼ା ଝିପିରି ଶାଗ କହନ୍ତି। କାରଣ ଆମେ ଏଇଠିକି ଆସିଥିଲୁ ଥରେ, ଏମିତି ସାଇଡ଼ରେ ସାଇଡ଼ରେ ହେଇକି ଯାଇଥିଲୁ। କ'ଣ ଏଇଟା?
ଏଇଟା କି ଗଛଟା ରେ?
ବିରାଟ ବଡ଼ ଗଛଟେ। କୋଉ ଗଛଟା କିଏ ଜାଣେ?
ଏ ଫଳ ହବ ଧର, ଖାଇବା ଏଇଟା ଦେଖିବା।
କ'ଣ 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 ନାଁଟା କହୁନ?
ଏଇଟା ହଉଛି ରାଇ।
ରାଇ।
ଭଲ କାଠ ହେଲା।
ଜାଣିନି।
କାଟିଲେ ହବ ରାଇ କାଠ।
ହଁ।
ଭଲ।
ଯାଇ ସମସ୍ତେ ଆହୁରି ଅଛି ବହୁତ ବାଟ, ଆଉ ଅଧଘଣ୍ଟେ ବାଟ ଅଛି। ଫାଇନାଲି ଆମେ ଅଧଘଣ୍ଟେ ପଳେଇ ଆସିଲୁ, ଆଉ ଅଧଘଣ୍ଟେ ରାସ୍ତା ଅଛି। ତାପରେ ଆମେ ଫାଇନାଲି ଆମେ ଯେଉଁ ନଈରେ ପହଞ୍ଚିବା, ତାପରେ ଆମେ ସେଠି ଭୋଜି କରିବା। ତାର ବି ଭ୍ୟୁ ବହୁତ ବଢ଼ିଆ, ଆଉ ତାକୁ ବି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଜଙ୍ଗଲ ଭିତରେ ଟିକେ, ଗାଁ ନାହିଁ କିଛି ନାହିଁ, ପୁରା ଜଙ୍ଗଲ ଭିତରେ, ଆଉ ବଢ଼ିଆ ଲାଗୁଛି। ଆପଣ ଏନ୍ଜୟ କରନ୍ତୁ ମୋ ସହିତ। ଦେଖ ଯାଉଛୁ। ବାପରେ, ଆମେ ଖାଲି ନାଳ ହିଁ ପଥର, ନାଳ ପଥର ନାଳ।
ଏଟା ବର୍ଷା ଦିନ ତ ଯାଇ ହେବନି, ଏଟା ପାଣି ଥାନ୍ତା। ଏବେ ସିନା ପାଣି ନାହିଁ ବୋଲି ପାର ହେଇକି ପଳେଇ ଆସୁଛେ।
ଖାଲି ଭାଲୁ ବାହାରିଛି।
ଦିଅ କୁହନି। ସନ୍ଧ୍ୟା ହବ, ପଳେଇ ଆସିବେ।
ହୁଁ।
ଡିଜେ ଶବ୍ଦ ଶୁଣା। ଦେଖିବା ପାନମହୁରି। ଏଟା ଝରଣା ସାଇଡ଼ଟା ତ ଆମ୍ବ ପଣସ ଥିବ। କୋଉ ପଟେ ଯିବା?
ଯୁଆଡ଼େ ଯାଉଛୁ।
ଏପଟେ ନା ସେପଟେ?
ଯୁଆଡ଼େ ହଉଛି ହଉ।
ସେଇଟା ବି ଗୋଟେ ରାସ୍ତା ଅଛି।
ମୁଁ ଆଉ ଚାଲିପାରିବିନି।
ଆମକୁ ଯୋଉ ନଉଛନ୍ତି କୁଆଡ଼େ ଜଙ୍ଗଲରେ, ଚାଲି ଚାଲି ପୁରା ଧୂଆଁ ବାହାରିଗଲାଣି।
ଦେଖିବୁ ନା କୁଆଡ଼େ ଯାଉଛନ୍ତି?
ଆଉ ହେଇଟା ବୋଧେ, କିଏ ଜାଣି, ସେ ତିନିଟାକୁ ତ ଆଣିଲେ।
ଫାଙ୍କା ଦେଖାଯାଉଛି।
ହଁ, ସେଇଟା ବୋଧେ।
3 କିଲୋମିଟର ପରେ ହେଲାଣି।
3 କିଲୋମିଟର ଚାଲି ଚାଲି? ଚାଲି ଚାଲି 3 କିଲୋମିଟର, ହେ ଭଗବାନ! ଏବେ
ଗୋଟେ ବଡ଼ ଉଠାଣ।
ଆଉ ସେ କିଏ
ଆଇଲା ବେଳକୁ ଯିଏ ଖାଇ ଦେଇଥିବ ବେଶୀ, ଉଠିଲା ବେଳକୁ ହଗି
ମୋର ଧରିଥିବି।
ହଗି ପକେଇବ ଆଉ।
ଦିଅ ମୁଁ।
ବେଶୀ ଖାଇବ, ସେମିତି ଖାଇବନି।
ହାଇ, ମୁଁ ଫାଇନାଲି ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ ଅଛି। ଆମେ 3 କିଲୋମିଟର ପାଖାପାଖି ଚାଲି ଚାଲି ଆସିଲୁଣି। ତ ଏବେ ଆଗକୁ ଅଧିକ ଅଛି ବାଟ, ଆଉ ବି ଅଛି ବାଟ। ଥକିଗଲିଣି। ଚାଲ। ଏ କ'ଣ କରୁଥିଲେ?
ବାବା।
ନେବେ ନେବେ, ତୋ ବାପାଙ୍କ ସହିତ ଯିବୁ। ତୁ ବ୍ୟସ୍ତ ହେନା, ଆକାଶ ଯାଆନା ଆଉ।
ମୋ ଗେମ୍ ଷ୍ଟାର୍ଟ ହେଲା।
ଏଠି ଆମେ ଭୋଜି କରିବୁ।
ଦିଅରେ ଦିଅ, ଚୁଲି ଫୁଲି ଜାଳ।
ମା ଲୋ, ମୋ ପୁଅ କେମିତି ପଥର ଉପରେ ଚଢ଼ି ଯାଇଛି। ସେ ଓହ୍ଲେଇବାକୁ ବହୁତ ତା ବାବାଙ୍କ ସହିତ ସେ ଓହ୍ଲେଇ ଓହ୍ଲେଇ ଆସୁଛି। ତ ପଥରରେ ଉଠିଯିବାଟା ସହଜ, ଓହ୍ଲେଇବା ପାଇଁଟା ବହୁତ କଷ୍ଟ ଥାଏ। ଧୀରେ ଧୀରେ ପାଦ ଥାପି ଥାପିକା। ମୁଁ ବି ସେଇଆ। ଖାଲ ଅଛି ତ ତାକୁ ପଥରରେ ପାଦ ମାରି ମାରି ପଥରଟା ଖସି ପଡ଼ିଥିଲା। ଦେଇକି ପଳେଇ ଆସିଲି। ଉପରେ ବଡ଼ ପଥର ଏଇଟା। ଦେଖି ଦେଖି ମୁଁ ତ ଏଇଆଡ଼େ ପଳେଇଲି, ତୁମେ କୁଆଡ଼େ ଘୋରିଲେ? ତମେ ହେଇଆଡ଼େ ହାତରେ ଗଲ। ଓମ୍, ଦେଖିକି। ହାଇ, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆମ ଭୋଜି ବି ସରିଲାଣି ସବୁଆଡ଼େ। ତ ଏବେ ଆମେ ଘରକୁ ଯିବୁ। ତ ଠିକ୍ ଅଛି, ମୋ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ଆଗକୁ ଇମ୍ପ୍ରୁଭ୍ କରିବେ। ତ ଠିକ୍ ଅଛି ଗାଇଜ୍, ଆପଣଙ୍କୁ ଏଇଠି ରଖୁଛି। ବାଏ।